ଭାରତ ଆଗକୁ ବିଶ୍ୱଗୁରୁ ହେବାକୁ ଯାଉଛି। ଦେଶର ବିକାଶ ଏବେ ଶିଖରରେ ପହଞ୍ଚିଥିବା ଡିଣ୍ଡିମ ପିଟା ଯାଉଛି। ଦିନେ ସାଇକେଲରୁ ଆରମ୍ଭ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏବେ ଚନ୍ଦ୍ର ଓ ମଙ୍ଗଳ ପୃଷ୍ଠରେ ସହଜରେ ପହଞ୍ଚିଲାଣି। ହେଲେ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏହି ଅଞ୍ଚଳକୁ କିନ୍ତୁ ଏ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା ଏବଂ ଭରା ନଦୀରେ ବିପଦପୂର୍ଣ୍ଣ ଭାବେ ହଣ୍ଡାରେ ପାରି ହେଉଛନ୍ତି ଜନସାଧାରଣ। ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ଫୁଲବାଣୀରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ଡୁମୁରି ଗୋଟା ଗ୍ରାମକୁ ଭଲ ରାସ୍ତା ନଥିବା ବେଳେ ହଣ୍ଡାଗୁଡ଼ିକ ପରିବହନର ମୁଖ୍ୟ ସାହାରା ପାଲଟିଛି। ତେବେ ଜୀବନ ଜୀବିକା ପାଇଁ ଦୈନନ୍ଦିନ ଜୀବନକୁ ବାଜି ଲଗାଇ ଯୁବକ ବୟସ୍କମାନେ କାମ କରିବାକୁ ଯାଉଥିବା ବେଳେ ଛୋଟ ପିଲାମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ନଦୀ ପାରି ହୋଇ ସ୍କୁଲକୁ ଯାଉଛନ୍ତି। ବର୍ଷା ଋତୁ 4 ମାସ ଏହି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥାଏ। ନଦୀରେ ବଢ଼ି ପାଣି ପ୍ରବାହିତ ହେଉଥିବା ବେଳେ ଗ୍ରାମବାସୀମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥାନ୍ତି। ପାଣି କମିଲେ ନଦୀରେ ଦୌଡ଼ି ପକାଇ କିମ୍ବା ଅନ୍ୟ କୌଣସି ଉପାୟରେ ନଦୀ ପାର ହୋଇ ନଦୀ କୂଳକୁ ଆସିଥାନ୍ତି। ସେଠାରୁ ପ୍ରାୟ 4 କିଲୋମିଟର ପାଦଚଲା ରାସ୍ତାରେ ବଦାପାଜୁ ଗ୍ରାମକୁ ଆସି ସେଠାରୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନର କିନ୍ତୁ ଏଥିପ୍ରତି ଦୃଷ୍ଟି ପଡୁନାହିଁ। ତେବେ ଗମନାଗମନରେ ସୁଧାର ଆଣିବା ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଡୁମୁରିଗାଟା ଗ୍ରାମକୁ ପକ୍କା ରାସ୍ତାଟିଏ ଏବଂ ବାଘ ନଦୀ ଉପରେ ପୋଲଟିଏ ନିର୍ମାଣ କରାଯାଇପାରିନି, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏ ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ବିଧାୟକ ଉମାଚରଣ ମଲ୍ଲିକ କହିଛନ୍ତି।
7 ତାରିଖ ସ୍କୁଲ ଖୋଲିଲା, ଆମେ ଏପଟକୁ ହଣ୍ଡାରେ ପାର ହେଇକି ଆସିଲୁ। ଆସିଲା ବେଳେ ଆମକୁ ହଣ୍ଡାରେ ଆସିଲା ବେଳେ ଭୟ ବି ଲାଗୁଛି। ଆଉ ବୋଦାପାଜକୁ ଯିବା ପାଇଁ ଆମକୁ 4 କିଲୋମିଟର ଦୂର ହେଉଛି ରାସ୍ତା, ଜଙ୍ଗଲ ବାଟରେ ଚାଲି ଚାଲି ଯାଉଛୁ। ଆଉ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମକୁ ରାସ୍ତା ଗୋଟେ ଦରକାର। ତା ଆମକୁ ଭାଗ ନଦୀ ଡେଇଁକି ଯିବାକୁ ପଡ଼ୁଛି, ସେଥିପାଇଁ ଆମକୁ ବ୍ରିଜ୍ ଗୋଟେ ଦରକାର।
ପିଲାମାନେ ଯାଉଛନ୍ତି ତ ହଣ୍ଡାରେ ଭର୍ତ୍ତି ତାଙ୍କୁ ପହଁରେଇକି ଆଣିଲୁ। ପହଁରିଲା ବେଳକୁ ବହୁତ ତଖା ଲାଗୁଛି ଆଉ ବେଳେବେଳେ ପାଣି ପିଇବା ପାଇଁ ବି ପଡ଼ୁଛି। ତ ଆମ ଗାଁକୁ ରାସ୍ତା, ଭଲ ରାସ୍ତାଟେ ଦରକାର ଆଉ ନଦୀ ବ୍ରିଜ୍ ଗୋଟେ ଦରକାର। ବ୍ରିଜ୍ଟେ ଦରକାର ହେଲେ ଏମିତି ଡେଲିଭରି ମାଆମାନଙ୍କୁ ନେବା ପାଇଁ ବି ସୁବିଧା ହେବ ଆଉ ଠିକ୍ ଟାଇମ୍ରେ ବି ପିଲାମାନେ ସ୍କୁଲକୁ ପହଞ୍ଚି ପାରିବେ।
ସରପଞ୍ଚ ହିସାବରେ ଦାବି ରଖୁଛି ଯେ ଆଗାମୀ ଦିନରେ ଯଥାଶୀଘ୍ର ଏ ଗଣମାଧ୍ୟମର ନ୍ୟୁଜ୍ ଦେଖି ସେମାନେ ଏ ବାଘ ନଦୀକୁ ବ୍ରିଜ୍ ବାନ୍ଧି ଦିଅନ୍ତୁ ଏବଂ ଡୁମୁରଘାଟାରୁ ବୋଦାଫାଜକୁ 4 କିଲୋମିଟର ପିଚୁ କରିଦିଅନ୍ତୁ। ଯଦି ନ କରିଦେବେ, ଆଗାମୀ ଦିନରେ ଆମେ ପୁରା ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ବାଟଘାଟ କୁଆଡ଼େ ବି ସୁବିଧା ନାହିଁ। ବୁଦାପାଜକୁ ଯିବା ପାଇଁ ବି ସୁବିଧା ନାହିଁ। ଆଉ ବୁଦାପାଜକୁ ଗଲେ ବି ଆମର ନଦୀ ଗୋଟେ ପଡ଼ୁଛି ଆଜ୍ଞା, ଭାଗ ନଦୀ, ସେଟା ବି ଅସୁବିଧା କରୁଛି ଆମକୁ। ସେନେ ବଡ଼ ହଣ୍ଡା ଆଣିକି ସେନେ ପହଁରିବାକୁ ପଡ଼ୁଛି। ସ୍କୁଲ ପିଲାମାନଙ୍କୁ ବି ଆଜ୍ଞା ହଣ୍ଡାରେ ବସାଇକି ଏକା ଆଣୁଛୁ। ଚାଉଳ ବି ଆଜ୍ଞା ପଞ୍ଚାୟତକୁ ଯିବୁ ହଣ୍ଡାରେ ପହଁରିକି, ଆଉ ଚାଉଳ ନେଲା ବେଳକୁ ବି ହଣ୍ଡାରେ ଭର୍ତ୍ତି କରି ନେବୁ।
ତେବେ ବର୍ଷ ବର୍ଷ ଧରି କେମିତି ଗାଁକୁ ରାସ୍ତାଟିଏ ନାହିଁ ଆଉ ବାରମ୍ବାର ରାସ୍ତା ଓ ବ୍ରିଜ୍ ପାଇଁ ସେମାନେ ଗୁହାରି କରିଛନ୍ତି, କିନ୍ତୁ ଏବେ ଯାଏ ତାର ସମାଧାନ ବାହାରି ପାରୁନି। ଏ ଦୃଶ୍ୟ ବେଶ ବିଚଳିତ କଲା ଭଳି, ଯେତେବେଳେ ନଦୀରେ ବିପଦପୂର୍ଣ୍ଣ ଭାବେ ହଣ୍ଡାରେ ପାରି ହେଉଛନ୍ତି ଜନସାଧାରଣ, ଛୋଟ ଛୋଟ ଛୁଆ ମଧ୍ୟ ହଣ୍ଡା ଭିତରେ ନଦୀରେ ପାରି ହେଉଛନ୍ତି। ଇଏ ବିପଦପୂର୍ଣ୍ଣ ଯାତ୍ରା ଯେ କେତେବେଳେ କୌଣସି ଅଘଟଣ ଘଟିବ ତାହା ମଧ୍ୟ କହି ହେଉନାହିଁ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ କନକ ନ୍ୟୁଜ୍ରେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁଠି ଆମେ ଦେଖୁଛୁ ଯେ ଭାରତର ଅଗ୍ରଗତି କଥା କୁହାଯାଉଛି ଆଉ ମଙ୍ଗଳ ଚନ୍ଦ୍ର ପୃଷ୍ଠରେ ଯେତେବେଳେ ଭାରତର ଗବେଷଣା ସଂସ୍ଥାମାନେ ପହଞ୍ଚିବାରେ ସହଜ ଆଉ ସଫଳ ହୋଇପାରୁଛନ୍ତି, ଆଉ ସେଭଳି ପରିସ୍ଥିତିରେ ଗୋଟିଏ ଗାଁକୁ ରାସ୍ତା କିମ୍ବା ବ୍ରିଜ୍ ନଥିବା ଆଉ ତାରି ଭିତରେ ବିପଦପୂର୍ଣ୍ଣ ଯାତ୍ରା କରିବା, ଇଏ ପୁରା ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ରଖିଛୁ। ଏଇଥିରୁ ଗୋଟିଏ କଥା ଅନୁମାନ କରନ୍ତୁ, ଏବେ ବି ଅନେକ ଗାଁ କେମିତି ଅବହେଳିତ ଆଉ ସରକାରଙ୍କ ସବୁ ଯୋଜନାରୁ ସେମାନେ ବଞ୍ଚିତ, ଇଏ ତାହା ସ୍ପଷ୍ଟ କରୁଛି। ତେବେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ଗ୍ରାମକୁ ଭଲ ରାସ୍ତା ନାହିଁ ଏବଂ ଯାହାଫଳରେ ଯେତେବେଳେ ବନ୍ୟା ପାଣି ନଦୀରେ ପ୍ରବାହିତ ହେଉଛି। ଭରା ନଈରେ ସେମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଜୀବନକୁ ବାଜି ଲଗାଇ। ଏମିତିକି ସେମାନଙ୍କୁ କୌଣସି ବଜାର କିମ୍ବା ମାର୍କେଟ ଯିବାକୁ ହେଲେ, କୌଣସି ଜିନିଷ କିଣାବିକା କରିବାକୁ ହେଲେ ସେମାନେ ଏଇଭଳି ପ୍ରତ୍ୟେକ ଦିନ ନଦୀ ପାରି ହୋଇ ଏକ ଗ୍ରାମକୁ ଯାଇଥାନ୍ତି ଆଉ ସେଇଠାରୁ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥାନ୍ତି। ସୁଜିତ ବେହେରା ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୁଜିତ, ଇଏ ଏଭଳି ଏକ ଗାଁର ଚିତ୍ର ଆମେ ଦେଖୁଛୁ ଯାହା ବେଶ ବିଚଳିତ କରୁଛି ଆମକୁ। ରାସ୍ତା ନାହିଁ, ବ୍ରିଜ ନାହିଁ ଏବଂ ଯାହାଫଳରେ ସେମାନେ ଏମିତି ଭରା ନଈରେ ବଡ଼ ସାନ ଛୁଆ ସମସ୍ତେ ଭରା ନଈରେ ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି। କାହିଁକି ସରକାରଙ୍କର ଦୃଷ୍ଟି ପଡ଼ିନି ଏଇ ଗାଁ ଉପରେ? ସୁଜିତ, ଆପଣ ଶୁଣିପାରୁଛନ୍ତି? ତା ପ୍ରତିନିଧି ସୁଜିତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଯୋଉ କଥା ଆମେ କହୁଥିଲୁ ଯେ ଏ ଗ୍ରାମରେ ରାସ୍ତାଟିଏ ନଥିବା କାରଣରୁ ଗାଡ଼ି ଘୋଡ଼ା ତ ଯିବା କଥା ଅଲଗା କଥା, କିନ୍ତୁ ଏମାନେ ପାଦଚଲା ରାସ୍ତାଟେ ବି ସେମାନଙ୍କ ପାଇଁ ନାହିଁ, ଆଉ ଯାହାଫଳରେ ସେମାନେ ଏମିତି ପ୍ରତ୍ୟେକ ଦିନ ପାଣି ଭିତରେ ପଶି ଯାତାୟାତ କରିଥାନ୍ତି। ଆଉ ଇଏ ହଣ୍ଡା ଭିତରେ ଯଦି ଗୋଟେ ସ୍କୁଲ ଛାତ୍ରଛାତ୍ରୀଟେ ଯିବା ପାଇଁ ଚାହୁଁଛି, ତାର ବ୍ୟାଗ୍ ସହିତ ତାର ସ୍କୁଲ ୟୁନିଫର୍ମ ଏବଂ ସେ ଅନ୍ୟ ପୋଷାକ ପିନ୍ଧି ଯାତ୍ରା କରିଥାନ୍ତି, କାହିଁକି ନା ଓଦା ହେଇଯିବେ ଆଉ ପରବର୍ତ୍ତୀ ସମୟରେ ତାକୁ କେମିତି ପୋଷାକ ପରିବର୍ତ୍ତନ କରି ସେମାନେ ସ୍କୁଲ ଯିବେ। ଇଏ ପ୍ରତ୍ୟେକ ଦିନ ସେମାନଙ୍କର ଜୀବନ ଏମିତି ବାଜିରେ ଲାଗୁଛି। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଦୁଇଟି ଚିତ୍ର ଆପଣ ଦେଖନ୍ତୁ ଯେ କିଛି ବ୍ୟକ୍ତି ରହିଛନ୍ତି ବା ଗାଁର ବ୍ୟକ୍ତି ରହିଛନ୍ତି, ନିଜ ପରିବାର ସଦସ୍ୟ ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ଛୁଆଙ୍କୁ ବିପଦପୂର୍ଣ୍ଣ ଭାବେ ଯାତ୍ରା କରାଉଛନ୍ତି ଆଉ ନିଜେ ପରବର୍ତ୍ତୀ ସମୟରେ ଯଦି କିଛି ଆବଶ୍ୟକ ପଡୁଛି ନଦୀ ପାରି ହୋଇ ଯାଉଛନ୍ତି। ଆଉ ଇଏ ତ ଅନ୍ୟ ଋତୁ କଥା ଛାଡ଼ନ୍ତୁ, ଯେତେବେଳେ ବର୍ଷା ଋତୁ ଆସୁଥିବ କ'ଣ ଯେ ପରିସ୍ଥିତି ହେଉଥିବ ସେ କଥା ଆପଣ ଟିକେ ଅନୁମାନ କରନ୍ତୁ। ପୁରା ଭରା ନଈ ଯୋଉଠି ବେକେ ବେକେ ପାଣି, ଆଉ ସେଠି ଏଭଳି ପରିସ୍ଥିତିରେ ଅନ୍ୟମାନଙ୍କୁ ଯାତ୍ରା କରାଇବା, ସେ ସମୟରେ କିଛି ବି ଅଘଟଣ ଘଟିପାରେ ସେ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଏମାନଙ୍କ ପାଇଁ କୌଣସି ଅନ୍ୟ ବିକଳ୍ପ ନାହିଁ, ଆଉ ଯୋଉଥିମାନେ ସେମାନେ ବାଧ୍ୟ ହୋଇ ଏଇ ନଦୀ ଭିତରେ ଏମିତି ପାରି ହୋଇ ଯାଉଛନ୍ତି। ସୁଜିତ ବେହେରା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୁଜିତ, ଦୀର୍ଘ ବର୍ଷ ଧରି ଗାଁ ଲୋକଙ୍କର ଏଭଳି ସମସ୍ୟା ଆଉ କୋହଭରା କଣ୍ଠରେ ମଧ୍ୟ ସେମାନଙ୍କର ସମସ୍ୟା ବାବଦରେ ସେ କହୁଥିଲେ, ଆମେ ସେ ପ୍ରତିକ୍ରିୟା ଶୁଣୁଥିଲୁ। କାହିଁକି ପ୍ରଶାସନଙ୍କର ଦୃଷ୍ଟି ପଡ଼ିନି ଏ ଗାଁ ଉପରେ ଏବେ ପର୍ଯ୍ୟନ୍ତ?
ଦେଖନ୍ତୁ ଲିପି, ଏ କନ୍ଧମାଳ ଜିଲ୍ଲାରେ ଏଇଟା ଗୋଟିଏ ଘଟଣା ନୁହଁ। କନ୍ଧମାଳ ଜିଲ୍ଲାରେ ଆପଣ ବହୁ ଘଟଣା ପାଇବେ, ମାନେ ଯେଉଁଟାକି ରାସ୍ତା ନାହିଁ, ରାସ୍ତା ପାଇଁ ମାନେ ଏ ତ ଦେଖୁଥିବେ, ଚିତ୍ର ଦେଖୁଥିବେ ଯେ ହଣ୍ଡାରେ ପିଲାମାନଙ୍କୁ କେମିତି ଜୀବନକୁ ବାଜି ଲଗେଇକିରି ଯିବା ଆସିବା କରୁଛନ୍ତି। ଆଉ କେଉଁ ଗୋଟେ କନ୍ଧମାଳ ଜିଲ୍ଲାରେ ଗୋଟେ ତାରରେ ଚାଲୁଛନ୍ତି, ମାନେ ନଦୀ ପାର ହେଇକି ଭରା ନଦୀରେ ବି ଯିବା ପାଇଁ ଜୀବନ ବାଜି ଲଗାଉଛନ୍ତି। ଦେଖନ୍ତୁ, ଏଇ ଧୋବାଘାଟ, ଏଇ ଯେଉଁ ସଲାଗୁଡ଼ା ପଞ୍ଚାୟତ, ଫିରିଙ୍ଗା ବ୍ଲକର ସଲାଗୁଡ଼ା ପଞ୍ଚାୟତର ଧୋବାଘାଟରୁ ବାଦେପାଜୁ ଯିବାକୁ ଜମା ରାସ୍ତା ନାହିଁ। ଧୋବାଘାଟର ଲୋକମାନେ ମାନେ ଯେଉଁ ମୌଳିକ ସୁବିଧାରୁ ପୁରାପୁରି ବଞ୍ଚିତ କହିଲେ ଚଳେ। ତାଙ୍କର ସ୍କୁଲ ଯିବାକୁ ହେଲେ ଏଇ ବାଘ ନଦୀ ଦେଇକି ପାରି ହେବାକୁ ପଡ଼ୁଛି। ବାଘ ସେଇ ନଦୀ ପାର ହେଲେ ମଧ୍ୟ 4 କିଲୋମିଟର ଯିବା ପାଇଁ ପଡ଼େ ତାଙ୍କ ପଞ୍ଚାୟତ। ସେଥିପାଇଁ ନାଇଁ ନଥିବାରେ ଅସୁବିଧା ହେଉଛନ୍ତି। ଦେଖନ୍ତୁ, ଯଦି ମନେକର ବର୍ଷା ଯଦି ଏ ହେଉଛି ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଏଠି ଯଦି ଅତ୍ୟଧିକ ବର୍ଷା ହେଲେ ନଦୀରେ ବଢ଼ି ପଳେଇ ଆସେ। ବଢ଼ି ପଳେଇ ଆସିଲେ ତାଙ୍କର ମାନେ ବାହ୍ୟ ଜୀବନରୁ ପୁରାପୁରି ଅଲଗା ହେଇଯାଆନ୍ତି। ଆଉ ଏଇଠି ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ପାଇଁ ପିଲାମାନଙ୍କୁ ଆସିବାକୁ ପଡ଼ୁଛି। ସ୍କୁଲ ଯିବା ପାଇଁ ହେଲେ ପିଲାମାନଙ୍କୁ ଆସିବାକୁ ପଡ଼ୁଛନ୍ତି। ଆପଣଙ୍କୁ ପଞ୍ଚାୟତ ହଉ, ଦୈନିକ ଜୀବନର କୌଣସି ଜିନିଷ କିଣିବାକୁ ହେଲେ ପଞ୍ଚାୟତକୁ ଉପରେ ନିର୍ଭର କରୁଛନ୍ତି ଏ ଗ୍ରାମବାସୀମାନେ। ଏ ଗ୍ରାମବାସୀ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବହୁତ ପ୍ରକାର ସମସ୍ୟାର ସେମାନେ ସାମ୍ନା କରୁଛନ୍ତି, ଆଉ ଯେତେବେଳେ ବନ୍ୟା ପାଣି ଆସେ ନଦୀରେ ସେ ସମୟରେ ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ପୁରା ବିଚ୍ଛିନ୍ନ ରୁହନ୍ତୁ। ସୁଜିତ, ଆଉ ଗୋଟେ କଥା ଆମେ ଭିଜୁଆଲରେ ଦେଖିପାରୁଛୁ ଯେ ଗୋଟେ ହଣ୍ଡାରେ ଛୁଆମାନଙ୍କୁ ବା ଆଉ କୌଣସି ବଡ଼ ବ୍ୟକ୍ତିଙ୍କୁ ବସାଇ ସେମାନେ ନଦୀ ପାର ଯେତେବେଳେ କରୁଛନ୍ତି, ଯେତେବେଳେ ଟିକେ ବି ଇନବାଲାନ୍ସ ହେଉଛି କିଛି, ସେଇଠି ବଡ଼ ଅଘଟଣ ଘଟିପାରେ। ସେଭଳି ପରିସ୍ଥିତିର କେମିତି ଏମାନେ ସାମ୍ନା କରୁଛନ୍ତି, ଆପଣ ପ୍ରତିକ୍ରିୟା ନେଇଥିଲେ କି?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଇଥିଲୁ। ଯେଉଁ ମାନେ ସେମାନଙ୍କୁ ଜୀବନକୁ ବାଜି ଲଗାଇବାକୁ ପଡ଼ୁଛି, କାରଣ ତାଙ୍କର ଆଉ କୌଣସି ବ୍ୟବସ୍ଥା ନାହିଁ ଯେ ପଞ୍ଚାୟତକୁ ପହଞ୍ଚିବା ପାଇଁ। ସେମାନେ ଯାହା ହେଲେ ମଧ୍ୟ ସେମାନେ ଏଇ ହଣ୍ଡାରେ ପିଲାମାନଙ୍କୁ ବସେଇକିରି ପାର କରୁଛନ୍ତି। ମାନେ ଯାହାର ମନେକର କେଉଁ ଦେହ ଖରାପ ହେଇଯିବ, ମେଡ଼ିକାଲକୁ ଆଣିବାକୁ ହେଲେ ମଧ୍ୟ ସେ ହଣ୍ଡାରେ ବସେଇକିରି ଆଣିବାକୁ ପଡ଼ୁଛି। ଯଦି କୌଣସି ବଡ଼ ଲୋକ ରୋଗୀର ଦେହ ଖରାପ ହେବ, ତାକୁ ବାଡ଼ି ବାଉଁଶ ବାଡ଼ା କରି ତାକୁ ଧରିକିରି ଆଣିବାକୁ ପଡ଼ୁଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି ମଧ୍ୟ, ହେଲେ ମଧ୍ୟ ସେମାନେ ଆଉ ତାଙ୍କର ଉପାୟ ନଥାଇକିରି ସେମାନେ ଏମିତି ଯିବା ଆସିବା କରୁଛନ୍ତି ଲିପି।
ନିହାତି ରୂପେ ଯେହେତୁ କିଛି ଅନ୍ୟ କୌଣସି ଉପାୟ ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଏପରି ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି। ଅନେକ ସମୟରେ କିଛି ଅଘଟଣ ମଧ୍ୟ ଘଟିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।